ତାଙ୍କ ଜରିଆରେ ମୋତେ ଡକେଇଲେ, ଚିଫ୍ ମିନିଷ୍ଟର ଡାକୁଛନ୍ତି ବୋଲି। 10:45 ବିଧାନସଭା କ'ଣ ବନ୍ଦ ହେଲା, ମୋତେ ଡକେଇଲେ। ଆଜି ଗୋଟେ ସତ କଥାଟି ଜାଣିଥା, ଏ ଘଟଣାର ମୂଳ ରହସ୍ୟଟା। ମୁଁ ଗଲି ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଚେମ୍ବରକୁ। Mister Pandian, V K. Pandian and my boss ସେଠି ଅଛନ୍ତି। ମୁଁ, ସାର୍ ନମସ୍କାର। "Pradeep, you have raised some question in your assembly." ମୁଁ, "No sir, no such question which is a harm to the interest of the government." ଇଏ ଦୁଇଟା କଥା କହିଲେ ଯେ sir, Mr. Panigrahi asked a question regarding corruption statistics in India, in your state, which will implicate you as your man. He is conspiring you. କହିଲେ ସେଇଠି ଯେ ସିଏ ଆପଣଙ୍କ ଲୋକ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲିକି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୋ ସାମ୍ନାରେ ମାର୍ଚ୍ଚ 23ରେ 2020ରେ 10ଟା 45 କି 46 ମିନିଟ୍ ସମୟରେ ସେ କଥା ସେଇଠି ପ୍ରକାଶ କଲେ। ମୁଁ କହିଲି, ସାର୍, ଆପଣମାନେ ଦେଖିଥିବେ ସେତେବେଳର 2023, ମାନେ 2020 15 ତାରିଖରୁ 20 ତାରିଖ ଭିତରେ, ମୋ ଡେଟ୍ ମନେ ପଡ଼ୁନି, ଟାଇମ୍ସ ଅଫ୍ ଇଣ୍ଡିଆରେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ଗୋଟେ ରିପୋର୍ଟ ପବ୍ଲିଶ ହେଇଥିଲା, ଯେଉଁ ରିପୋର୍ଟର ଆଧାରରେ ଓଡ଼ିଶାର କରପସନ୍ ଷ୍ଟାଟିଷ୍ଟିକ୍ସଟା ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା ତାହିଁରେ? ଏହା ଲେଖା ହେଇଥିଲା, "After state of Kerala, Orissa is a least corrupted state in India." ଏ କଥାଟାକୁ ଗଣମାଧ୍ୟମରେ ପ୍ରକାଶିତ କରିବା ପାଇଁ, ସରକାରଙ୍କର ବିଧାନସଭାରେ ଉତ୍ତର ଆଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଇମେଜକୁ ବଢ଼ିବା ପାଇଁ ଯେତେବେଳେ ଏ କଥାଟା ମୁଁ କଲି, ସେ କଥାଟାକୁ ତାଙ୍କୁ ସେ ଯେଉଁ ଶୁଣିଲା ପରେ, "No sir, this is over." Second ପ୍ରଶ୍ନ ପଚାରିଲେ। ମୁଁ ପଚାରିଲି ତା ପୂର୍ବରୁ ଏ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କର କଥା ଯେ ସାର୍, ଓଡ଼ିଶାରେ ମୁଁ ବିଭିନ୍ନ ଚିଠି ଲେଖିଲି ଲେବର ଡିପାର୍ଟମେଣ୍ଟକୁ ଯେ ପ୍ରତ୍ୟେକ ଗାଁରୁ କେତେ ଶ୍ରମିକ
ହଁ, ମୁଁ ଆଜି ଦେଖନ୍ତୁ, ମୁଁ ମୋର ରୁଗୁମ ପଞ୍ଚାୟତ, ଆପଣ ଚାଲନ୍ତୁ, ପାଣିର ବର୍ତ୍ତମାନ ଘୋର ଅଭାବ। କେତେ ଜଣ ପ୍ରଶାସନିକ ସ୍ତରରେ ପାଣି ପାଇଁ ବୋଲି ଚିନ୍ତା କରୁଛନ୍ତି? ମୁଁ ସେ କଥାଟା ପଚାରୁଛି ଆଜି ପ୍ରଶାସନ, ପାଣି ପାଇଁ ବୋଲି କେତେ ଲୋକ, କେତେ ପ୍ରଶାସନ ଚିନ୍ତା କରୁଛନ୍ତି? ସେଥିପାଇଁ ସେ ଯଦି ମନେକର ଲୋକ ପ୍ରତିନିଧିମାନଙ୍କୁ ଏ ପ୍ରକାର ବ୍ୟବସ୍ଥା କରାଯାଏ ତ ଦୁର୍ଦିନ ଅବସ୍ଥା।
ସାର୍, ଗୋଟେ ବିଧାୟକଙ୍କୁ ଯିଏ ବି ହଉ ଅଟକେଇ ରଖିବା, ତାଙ୍କୁ ଅଣ୍ଡା ମାଡ଼ କରିବା, ପଥର ମାଡ଼ କରିବା, that two ବି ପୋଲିସର ଉପସ୍ଥିତିରେ କିଭଳି ଦେଖୁଛନ୍ତି?
ନିଶ୍ଚୟ ତ ଏଇଟା ବିଲକୁଲ ଠିକ୍ ନାହିଁ। ମୁଁ ତ ଏକା ଆସିଛି ଧରାକୋଟ ବ୍ଲକ, ମୋର କିଛି ନାହିଁ। ମୋ ଝିଅ ବସିଛି ବୋଲି, ମୋର ଏ ଯେଉଁ ସ୍କର୍ପିଓ ଗାଡ଼ିରେ ବସିଛି, ମୋ ଝିଅକୁ ନେବା ପାଇଁ ଅଛି। ତଥାପି ମୁଁ ଉଠି, ମୁଁ ଶୁଣିଲି ଯେତେବେଳେ ଓହ୍ଲେଇକିରି ଆସିଲି। ହଁ, ନିଶ୍ଚୟ ଆମେ ଯଦି ମନେକର କୌଣସି ଦଳ ନାହିଁ, ଆମେ କୌଣସି ଦଳର କଥା ଚିନ୍ତା କରିବାନି। ଆମେ ଯଦି ମନେକର ଜନପ୍ରତିନିଧି ହିସାବରେ ଚିନ୍ତା ଯଦି କରିବା, ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି।
ଜନପ୍ରତିନିଧି କଥା।
ନିହାତି ଭାବେ ସାଧାରଣ।